କଟକ ସହରରୁ ଜବରଦଖଲ ଉଚ୍ଛେଦ ଲାଗି ଚାଲିଛି ଅଭିଯାନ। ଶୁକ୍ରବାର ମଙ୍ଗଳାବାଗ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଭାଙ୍ଗିଛି ଗୋବର୍ଦ୍ଧନ ଗୋଶାଳା, ଯେଉଁଠି ପ୍ରାୟ 60ଟି ବୁଲା ଗାଈଗୋରୁଙ୍କ ସେବା କରୁଥିଲେ କିଛି ସ୍ୱେଚ୍ଛାସେବୀ। ପୋଲିସ ଉକ୍ତ ସ୍ଥାନରୁ ଗାଈଗୋରୁଙ୍କୁ ସ୍ଥାନାନ୍ତର କରିଥିବା ବେଳେ ସିଏମ୍ସି ତରଫରୁ ଗୋଶାଳାକୁ ଭାଙ୍ଗି ଦିଆଯାଇଛି। ପୋଲିସ କହିଛି, ଗୋଶାଳାଟି ବେଆଇନ ଭାବେ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଗୋଶାଳାକୁ 2 ଦିନ ତଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଶ୍ନ ଉଠୁଛି, ବେଆଇନ ନିର୍ମାଣ ସ୍ଥଳକୁ କେନ୍ଦ୍ରମନ୍ତ୍ରୀ ପହଞ୍ଚି ଗୋସେବା କଲେ କିପରି? ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ କିଛି ବୁଦ୍ଧିଜୀବୀ ସନ୍ଦେହ ପ୍ରକଟ କରିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ପୋଲିସ ଏବଂ ସିଏମ୍ସି ରାଜନୈତିକ ଚାପର ଶିକାର ହୋଇ ଏଭଳି ପଦକ୍ଷେପ ନେଇଛି। ଗତବର୍ଷ ଖୋର୍ଦ୍ଧା ନିକଟରେ 3ଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଥିଲା ପୋଲିସ। ସେଥିରୁ ଉଦ୍ଧାର ପାଇଥିବା ପ୍ରାୟ 150 ଗାଈ ଏହି ଗୋଶାଳାକୁ ସ୍ଥାନାନ୍ତର ହୋଇଥିଲେ। ସେତେବେଳେ ପ୍ରାଣୀ ଚିକିତ୍ସକଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ସମସ୍ତେ ଏହି ସ୍ଥାନରେ ଆସି ପହଞ୍ଚିଥିଲେ। କିନ୍ତୁ କେହି ବି ଗୋଶାଳାର ନିର୍ମାଣ ସମ୍ପର୍କରେ ଆପତ୍ତି ଉଠାଇ ନଥିଲେ। ଏବେ କିନ୍ତୁ ପୋଲିସ କହୁଛି ଏହା ବେଆଇନ ନିର୍ମାଣ।
ଅଲରେଡ଼ି ଆଇଡେଣ୍ଟିଫାଇଡ୍ ପ୍ଲେସ୍ ଥିଲା ପାର୍କିଂ ପାଇଁ। ସେ ପାର୍କିଂ ଜାଗାରେ ଇନକ୍ରୋଚମେଣ୍ଟ ଥିଲା। ସେ ଇନକ୍ରୋଚମେଣ୍ଟ କାଲି ଆମେ ହଟାଇଛୁ। ସେ ଇନକ୍ରୋଚମେଣ୍ଟ ଭିତରେ ଗୋଟେ ଗୋଶାଲା ବି ଥିଲା। ସେ ଗାଈମାନଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିକେ ଯେଉଁ ଜଗତପୁର ଗୋଶାଲା ଅଛି, ସେଠି ସିଫ୍ଟ କରିକେ ରଖିଦେଇଛୁ। ସିଏମ୍ସି और ତାଙ୍କର ଯେଉଁ ଅଫିସର ଅଛନ୍ତି, ସେମାନେ ସେ ଜିନିଷକୁ ଧ୍ୟାନ ରଖୁଛନ୍ତି। ଆଉ ସେଠି ବହୁତ ଶୀଘ୍ର ଗୋଟେ proper parking place develop କରାଯାଉଛି। ସେଠି ଯେଉଁ ଆମର ରିଙ୍ଗ ରୋଡ଼ର ସମସ୍ୟା ଅଛି ସେ ଏରିଆରେ, ସେ ସମାଧାନ ହେଇଯିବ ତାପରେ।
ନିଜ ବ୍ୟବସ୍ଥାରେ ରଖିବାକୁ କୋଉଠି ଜାଗା ନଥିଲା ବୋଲି ଆମର ଏଇ ଗୋଶାଳାକୁ ଆଣି ରଖିଲେ। ସେଇ ପୋଲିସ ନିଜ ସରକାରୀ ବ୍ୟବସ୍ଥାରେ ପୋଲିସ ମାନେ ତାଙ୍କର ଠିକ୍ ରହିବ ବୋଲି ଏଠି ଫିଲ୍ କରିକି ସେ ଆଣିକି ଏଠି ରଖିଲେ, ତାଙ୍କୁ ସେବା ଦିଆଗଲା। ସେଦିନ ଯେତେବେଳେ ରଖିଥିଲେ, ସେତେବେଳେ କେବେ ଭାବିନଥିଲେ ଏଇଟା ବେସିକାଲି ଏଇଟା ଇଲିଗାଲି ହେଇଛି କି ବେନିୟମ କାର୍ଯ୍ୟ ଏଠି ଚାଲିଛି, କୌଣସି ପ୍ରକାର କଥା ନଥିଲା। ଆଜି ହଠାତ୍ କି କେମିତି ସେଇ ସରକାର ପ୍ରଶାସନ ଆସିକି ଏ ଗୋଶାଳା ଭାଙ୍ଗିଲା, ମୁଁ ଏଇଟା ଆଶ୍ଚର୍ଯ୍ୟ। ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ନିହିତ ସ୍ୱାର୍ଥ ରହିଛି।